ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜ୍ୟୋତିଷ ଚର୍ଚ୍ଚାରେ ଶୁକ୍ରବାରରେ ଜନ୍ମିତ ବ୍ୟକ୍ତିମାନଙ୍କର ପ୍ରକୃତି, ରୁଚି, ଚଳଣି, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ବ୍ୟବସାୟ, କ୍ୟାରିୟର ସମ୍ବନ୍ଧରେ ଜାଣିବା। ଶୁକ୍ରବାରରେ ଜନ୍ମିତ ବ୍ୟକ୍ତିମାନେ ପ୍ରାୟତଃ ଶୁକ୍ର ଗ୍ରହଙ୍କ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏମାନେ ଦେଖିବାକୁ ଖୁବ୍ ସୁନ୍ଦର ଥାନ୍ତି। ଏମାନଙ୍କ ଉପରେ ଦେବୀ ଲକ୍ଷ୍ମୀଙ୍କ କୃପା ରହିଥାଏ। ଏମାନେ ଶୁକ୍ରବାରରେ ଜନ୍ମ ହେତୁ ଭୌତିକ ସୁଖ ପାଇବାର ବରଦାନ ନେଇକି ଆସିଥାନ୍ତି। ଏମାନଙ୍କର ସଉକ ବହୁତ ମୂଲ୍ୟବାନ ଥାଏ। ଏମିତି ସେମିତି ଜିନିଷ ଏମାନଙ୍କୁ ପସନ୍ଦ ଆସେ ନାହିଁ। ଯେତେବେଳେ ଏମାନେ କୌଣସି ଜିନିଷ କିଣିବାକୁ ଯାଆନ୍ତି, ବହୁମୂଲ୍ୟର ଜିନିଷ ହିଁ ଏମାନଙ୍କୁ ପସନ୍ଦ ଆସିଥାଏ। ଏମାନେ ଦେଖିବାକୁ ଗୋରା, ଆକର୍ଷକ, ସବୁବେଳେ ଟିପଟପ୍ ରହିବାକୁ ଏମାନେ ଭଲ ପାଆନ୍ତି। ସବୁବେଳେ ସଜେଇ ରହିବାକୁ ପସନ୍ଦ କରନ୍ତି। ଏମାନେ ବୁଦ୍ଧିମାନ, ଧୈର୍ଯ୍ୟଶୀଳ, ଭାବୁକ ଥାଆନ୍ତି। ଏମାନେ ଅନ୍ୟକୁ ସବୁବେଳେ ସାହାଯ୍ୟ କରିବାକୁ ତତ୍ପର ଥାଆନ୍ତି। ଏମାନେ ନିଜ ଜ୍ଞାନ ଏବଂ ଆକର୍ଷକ ଆଖି, ସୁନ୍ଦର ଚେହେରା ପାଇଁ ଅନ୍ୟକୁ ଖୁବ୍ ଶୀଘ୍ର ଆକର୍ଷିତ କରିପାରନ୍ତି। ଏମାନଙ୍କର ପର୍ସନାଲିଟି ଅତ୍ୟନ୍ତ ଆକର୍ଷକ। ଏମାନେ ରୋମାଣ୍ଟିକ୍, ଚତୁର, ଧନୀ ହୋଇଥାନ୍ତି। ଶୁକ୍ରବାରରେ ଜନ୍ମିତ ବ୍ୟକ୍ତିମାନେ ନିଜର ପ୍ରଶଂସା ଶୁଣିବାକୁ ବହୁତ ଭଲ ପାଆନ୍ତି। ଏମାନେ ନିଜ କାର୍ଯ୍ୟକୁ ପୂରାପୂରି ମନ ଧ୍ୟାନ ଦେଇକରି ଶୁଣନ୍ତି। ଏମାନେ ସମସ୍ତେ ପ୍ରଶଂସା କରିଥାନ୍ତି। ଯିଏ ଏମାନଙ୍କର ପ୍ରଶଂସା କରିଥାନ୍ତି, ସେମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ଶୁକ୍ରବାର ଜନ୍ମିତ ଲୋକମାନଙ୍କର ବହୁତ ଦକ୍ଷତା ଥାଏ ଏବଂ ଟ୍ୟାଲେଣ୍ଟ ମଧ୍ୟ ଥାଏ। ଏମାନେ କୌଣସି ନୂଆ କାର୍ଯ୍ୟକୁ ବହୁତ ଶୀଘ୍ର ଶିଖି ନିଅନ୍ତି। ଏମାନେ ପ୍ରାୟତଃ କାଗଜ, କପଡ଼ା, ରଙ୍ଗ ସମ୍ବନ୍ଧୀୟ କାର୍ଯ୍ୟ, ସଫ୍ଟୱେୟାର ଡିଜାଇନିଂ, ଫ୍ୟାସନ୍, କଳା, ସାହିତ୍ୟ, କବି, ଲେଖକ, ଟ୍ରାଭେଲ୍ ଟୁରିଜିମ୍, ମନୋଚିକିତ୍ସା ବିଜ୍ଞାନ, ଜୁଏଲାରୀ ଡିଜାଇନିଂ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଭଲ କାର୍ଯ୍ୟ କରିଥାନ୍ତି। ଏମାନେ ଯାହା ବି କାର୍ଯ୍ୟ କରିଥାନ୍ତି, ବହୁତ ଭଲ ଭାବରେ ତାକୁ ପୂରା କରନ୍ତି। ଶୁକ୍ରବାର ଜନ୍ମିତ ଲୋକମାନେ ପ୍ରେମରେ ପଡ଼ିଥାନ୍ତି। ଏମାନେ ସର୍ବଦା ଚଞ୍ଚଳତା ପାଇଁ ଏମାନଙ୍କର ପ୍ରେମ ସମ୍ବନ୍ଧ ସ୍ଥାୟୀ ହୋଇ ରହେ ନାହିଁ। ଏମାନେ ନିଜକୁ ଅଭ୍ୟାସ ପାଇଁ ନିଜ ପାର୍ଟନରଙ୍କ ସହିତ ସମ୍ପର୍କ ଖରାପ କରି ବସନ୍ତି। ଏମାନଙ୍କର ମିଠା କଥା, ଚତୁର ବ୍ୟବହାର ପାଇଁ ସମ୍ପର୍କରେ ଥିବା ଏମାନଙ୍କର ଫାଟ ବହୁତ ଜଲ୍ଦି ଭରି ଦେଇଥାଏ। ଏମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ଥାଏ। ଶୁକ୍ରବାରରେ ଜନ୍ମିତ ବ୍ୟକ୍ତିମାନଙ୍କର ରୋଗ ଭିତରେ ଅଧିକାଂଶ ଡାଇବେଟିସ୍, ଆଖି ରୋଗ, ଗଳା ରୋଗ, ପିହୁଳା, ଜ୍ୱର ଆଦି ରୋଗ ସମସ୍ୟାରେ ପକାଏ। ଏମାନେ ସିଜିନ୍ ଚେଞ୍ଜ ସମୟରେ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ରହିବା ଜରୁରୀ, କାରଣ ଏମାନେ ଥଣ୍ଡା କାଶ ରୋଗରେ ଅତି ସହଜରେ ପଡ଼ିଯାଆନ୍ତି। ବୃଦ୍ଧାବସ୍ଥାରେ ଆଣ୍ଠୁଗଣ୍ଠି ରୋଗ, ହାଡ଼ ଦରଜ ଆଦି ରୋଗରେ ପଡ଼ିଥାନ୍ତି। ଏମାନେ ସେଥିପାଇଁ ନିଜ ରୋଗକୁ କେବେ ମଧ୍ୟ ହାଲକାରେ ନିଅନ୍ତୁ ନାହିଁ। ଏମାନେ କୌଣସି ଯୁକ୍ତିତର୍କ, କଳିକଜିଆ, ମାରପିଟରେ ପଡ଼ିବା ଉଚିତ ନୁହେଁ। ଶୁକ୍ରବାର ଜନ୍ମିତ ବ୍ୟକ୍ତିମାନେ ଏହିସବୁ ଜିନିଷରୁ ନିଜକୁ ଯଦି ବଞ୍ଚେଇ ପାରିବେ, ତାହେଲେ ଏମାନଙ୍କର ଜୀବନ ଖୁବ୍ ଶାନ୍ତିରେ କଟିଥାଏ। ଏମାନଙ୍କର ଶୁଭ ଅଙ୍କ 7, ଶୁଭ ରଙ୍ଗ ଗୋଲାପୀ, ଲାଲ, ନାରଙ୍ଗୀ, ରୂପେଲି, ଶୁଭବାର ବୁଧବାର, ଶୁକ୍ରବାର। ଏହା ହେଉଛି ଶୁକ୍ରବାର ଜନ୍ମିତ ବ୍ୟକ୍ତିମାନଙ୍କର ପ୍ରକୃତି ଏବଂ ଜୀବନଚର୍ଯ୍ୟା। ଆପଣ ଯଦି ଶନିବାରରେ ଜନ୍ମ, ତେବେ ଆମର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ପ୍ରତିଟି ରାଶିର ରାଶିଫଳ, ପ୍ରତିଟି ରାଶିର ବ୍ୟକ୍ତିମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, ଆଉ ସେମାନେ ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେଉଁଟାକି ସେମାନଙ୍କର ଆଜି ଏ ରାଶି ହେଇଛି। ତା ସହିତ ଆପଣଙ୍କର ଯିଏକି ଶତ୍ରୁ ଆଉ ମିତ୍ର, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ଶତ୍ରୁ ଆଉ କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ମିତ୍ର, ଆଉ ଜୁଲାଇ ମାସର ରାଶିଫଳ ସହ ଅଗଷ୍ଟ ମାସର ରାଶିଫଳ ମଧ୍ୟ ମୁଁ ଦେଇଛି। ତା ସହିତ ଗୁରୁ ଚଳନ ହେଲା ଫଳରେ ରାହୁଙ୍କର ଉପରେ ଦୃଷ୍ଟି ପଡ଼ିଲା, ଆପଣଙ୍କୁ କ'ଣ ସମସ୍ୟା ରହୁଥିଲା ସେଇଟା ସମାଧାନ ହେବ ବୋଲି ମୁଁ ଆପଣଙ୍କୁ କହିଛି, ସେଇଟା ନିଶ୍ଚୟ ଦେଖିବେ। ପ୍ରତିଟି ରାଶି ବିଷୟରେ ମୁଁ ସେଥିରେ ଡିଟେଲ୍ସ ଭାବେ ଦେଇଛି। ତା ସହିତ ଶନି ବକ୍ରି, ରାହୁ ଚଳନ, ଶନି ଚଳନ ଏସବୁର ଭିଡ଼ିଓ ଅଛି। ତା ସହିତ ପ୍ରତିଟି ରାଶିର ବ୍ୟକ୍ତିମାନେ ଟଙ୍କା ପଇସା ରଖିବା ପାଇଁ କେଉଁ ଦିଗରେ ଟଙ୍କା ପଇସାର ଆଲମିରା ହେଉ କିମ୍ବା ଆପଣଙ୍କର ଗୋଲ୍ଡ ହେଉ, କେଉଁଠି କେଉଁ ଦିଗରେ ରଖିଲେ ଆପଣଙ୍କର ପଇସା ପତ୍ର ସମସ୍ୟା କଟିଥାଏ, ସେ ପଇସା ପତ୍ର ବଢ଼ିଥାଏ, ସେସବୁ ଜିନିଷ ସେସବୁ ମୁଁ ମୋ ଚ୍ୟାନେଲରେ ଦେଇଛି। ତା ସହିତ ପ୍ରତିଟି ରାଶିର ଗୁଣ, ଚରିତ୍ର, ବ୍ୟବହାର, ପ୍ରକୃତି, ସେମାନେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, ଆଉ କେଉଁ ମନ୍ଦିରକୁ ଗଲେ ସେମାନଙ୍କର ଭାଗ୍ୟୋଦୟ ଖୁବ୍ ଶୀଘ୍ର ହେଇପାରିବ, ସେସବୁର ଭିଡ଼ିଓ ମୁଁ ଦେଇଛି। ଆପଣମାନେ ଭିଡ଼ିଓକୁ ବହୁତ ପରିମାଣରେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନେ ନିଜ ନିଜ ବିଷୟରେ ଜାଣି ଅନ୍ୟମାନଙ୍କୁ ଜଣାଇବା ପାଇଁ ମଧ୍ୟ ମୋ ଚ୍ୟାନେଲକୁ ସେୟାର କରିପାରିବେ।